ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ ହେଉଛି। ଦେଖିପାରୁଛ, ଇଆଡ଼େ କାମ ଚାଲିଛି। ଆଉ ମୋ ପୁଅ ବି ଆଜି ଟ୍ୟୁସନ୍ ଯାଇନାହିଁ, ତ ସେଥିପାଇଁ ସକାଳୁ ସକାଳୁ ଗୋଟେ ବ୍ଲଗ୍ ତିଆରି କରିବ ଘର ପାଖରେ ଭାବିକି ତିଆରୁଛୁ। ଆଉ ଦେଖିବ ତ ଘର ଭିତରକୁ ଆଣୁଛୁ, ଆପଣମାନଙ୍କୁ ଦେଖେଇବା ପାଇଁ। ଘର ଭିତର ପାଗଟା ଏମିତି ଦେଖାଯାଉଛି। ଆଉ ମୋ ଘର ସାମ୍ନାଟା ଏମିତି, ଏଇଟା ଆମର ପଛ ପଡ଼େ। ଆଉ ଜଣେ ସିଆଡ଼େ କାମ କରୁଛି, ଘର ଝାଡ଼ୁ କାମ ଚାଲିଛି ସକାଳୁ ସକାଳୁ। ଆଉ ସକାଳୁ ସକାଳୁ ଭିଡ଼ିଓ ତିଆରି ହେଉଛି, ତ ସେଥିପାଇଁ ଇଆଡ଼େ ଦେଖିପାରୁଛ, ଝାଡ଼ୁ କାମ ଚାଲିଛି।
ତୋର ହାତ କାଇଁ?
ଆଉ ତାର ଖାଞ୍ଚିରେ ନେଇଯାଉଛି ନା କି ଖାଞ୍ଚିରେ ଜବରା ଗୁଡ଼ା ପୁରେଇ ଦେଉଛି। ନିନି, ନିନି, ହାଇ ହାଇ କର, ହାଇ କର ଟିକେ। ଆଜି କ'ଣ କରିବା ଦେଖିବା ଆଗକୁ। କାମ, ଘର କାମ ସାରି ଦେଇଛି। ମୋ ଘର କାମ ସାରିକି ଆମ ନିନି କାକୁ ହେଉଛି, ତ ସେଥିପାଇଁ କାକୁ କରୁଛି।
ଟିକେ ମୁଟେଇ ଦେଇଛି।
ନିନି ଦେଖ, ଏଟା କିଟା, ଏଟା କିଟା? ବାଇ ବାଇ କରିଦେ ଟିକେ।
ବାଏ ବାଏ, ବହୁତ ଥଣ୍ଡା ଲାଗୁଛି, ବାଏ ବାଏ କରିବ।
ଦେଖିବା ଆଗକୁ ଘରେ କ'ଣ ସବୁ ଆଜି ହେବ। ଦେଖିପାରୁଛ, ଇଆଡ଼େ ଆମ କୁକୁଡ଼ା କେତେ ବଡ଼ ଢାଡ଼ିଟା ଦେଖିପାରୁଛ। ସିଆଡ଼େ ଦୁଇ ତିନିଟା ଅଛନ୍ତି, ଆଉ ଏପଟେ ଜଣେ ଢାଡ଼ି ଅଛି, କୁକୁଡ଼ା ଢାଡ଼ି। ଏଇଟା ଜଣେ ଆମ ଢାଡ଼ି। ଆଉ ଆଜି ଆମର ସୁଜୁନା ଶାଗ ପଡ଼ା ହେଉଛି। ଦେଖିପାରୁଛ, ସୁଜୁନା ଶାଗ ପୁଅ ଅନେଇଛି, ତା ମା ସୁଜୁନା ଶାଗ ପାଳୁଛି, ଆଉ ଜଣେ ସିଆଡ଼େ କାଠ ଫାଳୁଛି।
ନେ ନା ଧର।
ଦେଖିପାରୁଛ, ଏଇଟା ଆମର ସୁଜୁନା ଶାଗ। ଆଜି ବୋଧେ ସୁଜୁନା ଶାଗ ତରକାରୀ ହେବ।
ଫୁଲ ହେଇଛି।
ହଁ, ଫୁଲ ହେଉ। ତୁଳି ଦିଅ ସବୁ ଗା ସେଗା, ସବୁ ତୁଳି ଦିଅ ନା ସେଗା। ହଁ, ନାଇଁ। ବାବୁ ଧର ଗୋ, ଭାଇକା ଧର।
ନାଇଁ ନାଇଲେ ପଡ଼ିଯିବ।
ଟିକେ ବୁଢ଼ା ହେଇଯାଇଛି ସୁଜୁନା ଶାଗ, ଭଲ ଲାଗିବ କି ନାହିଁ? ଭଲ ଲାଗିପାରେ।
ଏମିତି ଫୁଲ ହେଇଛି।
ଡାଲି ସାଙ୍ଗରେ ମିଶେଇବୁ।
ହଇ।
ହଁ, ଦେ।
ନେ।
ନା, ଟିକେ ପାଳବ ଉପରେ ଅଛି ଯାଇଗା।
ଧର ନେ।
ଉପରେ ନାଇଁ ପହଞ୍ଚିବା।
ରଜନା ବାଡ଼ି ଦେ, ବାଡ଼ି ଦିଅ ଗୋ।
ଆଉ ଜଣେ ନିନି ଛୁଆଟା ଆସିଛି, ଦେଖ ଏଇଟା। ଏଟା ଆମ ନିନିର ସାଙ୍ଗ ଛୁଆଟା।
ତା ସାଙ୍ଗଟା ପୁଣି।
ହଁ, ତାଇ କେ। ଥାଉ ସେତିକି।
କଷ୍ଟ ବାଡ଼କେବି। ନିଅ ଗୋ।
ଡାଲି ସାଙ୍ଗରେ ହେଇଯିବ ସେତିକି, ଥାଉ।
ନିଅ ନିଅ, ଧର। ହାଇଟା ପକେଇ।
ଦେଖିପାରୁଛ, ଆଜି ସୁଜୁନା ଶାଗ ତରକାରୀ ହେବ। ଆଉ କେମିତି ସୁଜୁନା ଶାଗ ରାମ୍ପି କରାହଉଛି, ରାମ୍ପା ହଉଛି ନା, ମାନେ ଏଟା ଡାଳରୁ ଏମିତି କରି ବାହାରେଇଲେ ଯାଇ ତରକାରୀ ହେବ। କି କହ ସେଟା କି କହ ପାକୁ ଆଏଗ ଏଠି କ୍ୟାମେରା କେ ଆଣ, କେମିତି କେମିତି ହଟ୍ କରୁଛୁ ଦେଖେଇବେ।
ତଜା କରୁଛନ୍। ଏମିତି ଗୋଟେ ଗୋଟେ ଏମିତି।
ଏମିତି ଗୋଟେ ଗୋଟେ କରି ଛଡ଼େଇଲେ ଯାଇ।
ସେଇଟା ତ ଏତେ ଗା।
ଏତେ ଗା କହିଲେ ଏକାଥରେ ଖାଡ଼ା ଥାଉ ନା।
ତାର ଖାଡ଼ା ରହିଯାଉଛି। ହେବେ।
ନାଇଁ ଦେଖାଯାଉଛି, ଆମେ ଧୁରିଆ କର, ଆମକେ ନାଇଁ ଦେଖାଯାଉଛୁ। ଦେଖୁଛ, ଏମିତି ଚାଲିଛି। ଆଉ ଆଗକୁ ଚାଲିବ ରୋଷେଇ। ଆଉ ଆଜି ଡାଲି ସାଙ୍ଗରେ ମିକ୍ସିଂ ହେବ।
ସୁଜୁନା ଶାଗ ଆଉ ପଖାଳ ଭାତ। କିଟା।
କରୁଛ, ଏବେ ଆମର ସୁଜୁନା ଶାଗ ତରକାରୀ ହେବ। ଏଇଟା ବାଲ୍ଟିଂରେ ସୁଜୁନା ଶାଗ ଦିଆହେଇଛି, ଆଉ ଏପଟେ ତେଲ ବି ଢାଳା ହେଇଛି। ଆଉ କ'ଣ ଦେଉଛି ସୁଜୁନା ଶାଗରେ? ରସୁଣ ନା କ'ଣ ଛଡ଼େଇଲା ରସୁଣ ସାଙ୍ଗରେ?
ଲଙ୍କା।
ଲଙ୍କା ଆଉ ରସୁଣ।
ଛାଡ଼ିବ ନାହିଁ ମୋର।
ଲଙ୍କା ରସୁଣ। ଆଉ ଏଠି ତ ଟିକେ ଅନ୍ଧାର ଲାଗୁଛି, କାହିଁକିନା ଆମର ଚୁଲି ନାଇଁନି ବାହାରେ, ସେଥିପାଇଁ ଘର ଭିତରେ ରୋଷେଇ କରିବାକୁ ପଡ଼ୁଛି। ଗରମ ହେଲା?
ନାଇଁ ଗରମ ହେଇ। କାଠର କେତେ ଜଲ୍ଦି ଗରମ ହୁଏ, ଗ୍ୟାସର କମ ହବ।
ଗ୍ୟାସ୍ କିଣିବା। ଏଇଟା ଗ୍ୟାସ୍ ଟାଙ୍କିଟା ଅଛି ଆମର। ଏଇଟା ଗ୍ୟାସ୍ ପୁରେଇ ପାରୁନାହିଁ, ଆଉ ପଇସା ପତ୍ର ନାହିଁ, ବହୁତ ଅଭାବ।
ତୋର
ଗରିବ ଲୋକ, କ'ଣ କରିବେ କହ।
ଚୁଲି ବି ନାଇଁ କି ତାର ଗ୍ୟାସ୍।
ଏଟା ରସୁଣ ପକା ହେଲା ବର୍ତ୍ତମାନ।
ବେଶୀ ନାଇଁ, ଦୁଇ ଗୋଟେ।
ଗୋଟେ ରସୁଣ ଆଉ ସୁଜୁନା ଶାଗ ସେଠି ମିଶା ହେବ। ପୁରାପୁରି ସଫାସୁତୁରା ଚାଲିଛି। ଆଉ ଏଇନା ସଫା କରୁଛି, ଏପଟେ ସଫା କଲା, ଆଉ ଏବେ ପକା ହେବ। କ'ଣ କଲା?
ମସଲା।
ମଜରା ହେଇଯାଇଛି ତ ଏଇନା ମାନେ ଧୂଳି ଉଡ଼ୁଛି, ସେଥିପାଇଁ ଟିକେ ଭଲ କରି ପାଣିରେ ସଫା କରି ରୋଷେଇ କରାହେଉଛି। ସୁଜୁନା ତେଲରେ, ସୁଜୁନା ଶାଗରେ ଅଳ୍ପ ତେଲ ଢାଳିବାକୁ ପଡ଼ିବ, ବେଶୀ ନୁହେଁ। ଅଳ୍ପ ତେଲରେ ଭଲ ରୋଷେଇ ହେବ। ବେଶୀ ତେଲ ଢାଳିଲେ ସେ ତେଲିଆ ତେଲିଆ ଲାଗିବ। ଏଇଟା ତ ଆମର ଡାଲି ସାଙ୍ଗରେ ମିକ୍ସିଂ ହେବ। ଘଣ୍ଟେ। ଆରେ ଟ୍ୟୁସନ୍ ହେଉଥିଲ ଯେ କାଇଁ ଲେଖି ସାରିଲା ସେ ମୁଇଁ ଦେଇଥିଲି।
ଚାରିଟା ଲେଖିଦେଇଛ ନା?
ହଁ।
ସେମିତି ପାରବି ନାହିଁ, ତିନିଟା ଇଏ କରିବ, ସେଟା ପାରବି।
କେଟା ଦୁଇ ତିନିଟା କେଟା ନାଇଁ ପାରୁଛୁ?
ତ କେଟା ନାଇଁ ପାରୁଛି କହିଦିଅ।
କେଟା?
ଆସ ଦେଖେଇଦେ।
କିଟା ଦେଖେଇଦେବେ? କେଟା ନାଇଁ? ବର୍ତ୍ତମାନ ହେବାର ଉପରେ ମୁଁ ଟିକେ ଘାଣ୍ଟ ଦେଖି କେମିତି ଲାଗୁଛି। ଦେଖିପାରୁଛ, ହେବାର ଉପରେ ଅଛି। ତାପରେ ଏଠି ଡେଲି ଡାଲି ଦେବା ଯେ।
ହୁଁ, ଏଇଟା ଡାଲି।
ଡାଲି ଦେଖିପାରୁଛ, ବେଲାରେ ରଖିଛି।
ଏଇଟା।
ଡାଲି ସାଙ୍ଗରେ ସୁଜୁନା ଶାଗ ଝୋଳ ହେବ ଆଜି।
ଡାଲି ଆଗରେ ସିଝେଇ ଦେମୁ, ତାପରେ ସୁଜୁନା ଶାଗ।
ଏବେ ଡାଲି ଢଳା ହେବ। ଡାଲି ଆଉ ସୁଜୁନା ଶାଗ ଝୋଳ ଦେଇଦିଅ। ଡାଲି ଦେଖିପାରୁଛ, ଡାଲି ଢଳା ହେଲା। ଏବେ ଟିକେ ଭଳକେଇବା। ଟିକେ ଭଳକେଇଲେ କାରଣ ମାନେ ସୁଜୁନା ଶାଗ ଆଉ ଡାଲି
ଏ ଗୋଟେ ସେ ପାଣିଟା ଦେନା ଗୋ। ସେ ପାଣିଟା ଆଣିଦେନା। ସେ ପାଣିଟା ଏଇଟା କରିଦେ।
ମିକ୍ସିଂ ହେଇଯିବ ଭଲ କରି। ଆଉ ଦେଖିପାର କେମିତି ଲାଗିବ, ବହୁତ ଆଇଟମ୍ ଲାଗିବ ଜିନିଷଟା।
କାମ କରଲା ମତେ।
ନିଆଁ ଟିକେ ଜଳେଇ ଦିଅ ଭଲ କରିକିନା ଭଳକୁ।
ନାଇଁ
ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟିଂ। ଦେଖିପାରୁଛ, ଯେଉଁ ତରକାରୀ ହେଇଥିଲା ସେଇଟା ତ ଆପଣମାନେ ନିହାତି ଦେଖାଉଛି, ଦେଖେଇଥିଲ ଯେଉଁ ତରକାରୀ ହେଇଥିଲା।
ଏଇଟା
ମୋ ତରକାରୀ ହେଲା ଏଇଟା, ସୁଜୁନା ଶାଗ ଆଉ ଡାଲି ଝୋଳ।
ମୋ ତରକାରୀ ଏଇଟା, ଇଆଡ଼େ ଦେଖାଅ। ଏଇଟା ଆଳୁ।
ଆମ ଏମିତି ବାହାରେ ନେଇ ଖାଉ, ଆଉ କ'ଣ କରିବା, ବାହାରେ ଥଣ୍ଡା ଲାଗୁଛି, ସେଥିପାଇଁ ବାହାରେ ଖାଉଛି।
ଏଇଟା ଅଛି ଡାଲି, କଳା କଳା ଡାଲିଟା।
ଏପଟେ ଜଣେ ଖାଉଛି, ଲଜେଇ ହେଉଛି କ୍ୟାମେରା ସାମ୍ନାକୁ ଆସିବା ପାଇଁ। ତ ଚલો ଖାଇବା
ତମେ ବାଇ କରିଦିଅ। ସ୍କୁଲ ଯାଉଛ?
ପାଇଁ ଷ୍ଟାର୍ଟିଂ କରବା। ମୁଁ ବି ଖାଇଦିଏ।
କିଏଟା?
ତ ବର୍ତ୍ତମାନ ଭାତ ଖିଆ ସରିଲା, ଭାତ ଖାଇସାରିଲି। ଆଉ ଆଗକୁ କ'ଣ କରିବା ଆଜି, କ'ଣ ଡ୍ୟୁଟି କରିବା, କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଭିଡ଼ିଓରେ ଆସୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।
ସେୟାର, ସବସ୍କ୍ରାଇବ।
ତ ଚલો, ଆଜି ଖାଇସାରିଲ ନା?
ହୁଁ।
ଆଉ ଧୋଇହେବା, ଧୋଇକରି କ'ଣ ସବୁ କାମ ହେବ ଆଜି ନିହାତି ଦେଖେଇବି।